ଇଏ କି ବିଚିତ୍ର ଦୃଶ୍ୟ! ଅନେକ କାଳରୁ ମୁଁ ଯେ ଚାହିଁଅଛି ପଥ, ଅବଶ୍ୟ ଏଠାକୁ ଯେ ଆସିବେ ରଘୁନାଥ। ହେ ପ୍ରଭୁ, ଆପଣଙ୍କ ଦର୍ଶନ ପାଇ ମୋ ଜୀବନ ଆଜି ଧନ୍ୟ ହେଇଗଲା ପ୍ରଭୁ। ଶ୍ରୀ ରାମଙ୍କୁ ଦେଖି ମୁନି ହେଲେ ତୋଷ ମନ। କଲ୍ୟାଣ କରିଣ ମୁନି କଲେ ଆଲିଙ୍ଗନ। ବୋଲନ୍ତି ହେ ଧନ୍ୟ ଧନ୍ୟ ମୋର ଜୀବନ। କେଉଁ ଭାଗ୍ୟ କରିଥିଲା ତୁମେ ନୟନ। ଅନେକ କାଳରୁ ମୁଁ ଯେ ଚାହିଁ ଅଛି ପଥ। ଅବଶ୍ୟ ଏଠାକୁ ଯେ ଆସିବେ ରଘୁନାଥ। ନିରନ୍ତରେ ଚିନ୍ତା କରଇ ରାତ୍ର ଦିନ। ହେ ପ୍ରଭୁ, ଆଜ ମୋର ତପସ୍ୟା ଯେ ହୋଇଲା ସମ୍ପୂର୍ଣ୍ଣ।
ଏ ତ ଆମର ପରମ ସୌଭାଗ୍ୟ।
କି ଅବା ପୂର୍ବରେ ମୁଁ ଯେ ତପ କରିଥିଲି।
କଣ କହୁଛୁ?
ତେଣୁ କରି ତୁମକୁ ମୁଁ ନୟନେ ଦେଖିଲି। ଏତେ ବୋଲି ମୁନିବର କୃତ୍ୟ କୃତ୍ୟ ହେଲେ।
ହୋଇଲ କବି। ମୁନି ବଚନ ଶୁଣି କହନ୍ତି ରଘୁମଣି, ବିଶ୍ୱାମିତ୍ର ଠାରୁ ଥିଲି ମହିମା ଶୁଣି। ସମୁଦ୍ରକୁ ଶୋଷିଲ, ପାତାଳିକୁ ନାଶିଲ, ପାତାଳିକୁ ନାଶିଲ, ପାତାଳିକୁ ନାଶି ଦକ୍ଷିଣକୁ ଗମିଲ। ତାଙ୍କ ଶ୍ରୀମୁଖ ମୁହିଁ ସବୁ ଶୁଣିଅଛଇ, ତାଙ୍କ ଶ୍ରୀମୁଖ ମୁହିଁ ସବୁ ଶୁଣିଅଛଇ, ଏବେ ପ୍ରତ୍ୟକ୍ଷ ଦେଖିଲି ହେ କପିସାଇ। ଧନ୍ୟ ଜୀବନ ମୋର ଶୁଣ ହେ କପୀଶ୍ୱର, ଶୁଣ ହେ କପୀଶ୍ୱର, ନୀତି ବ୍ରହ୍ମ ରୂପ ଦେଖିଲି ନେତ୍ର। ଶ୍ରୀରାମ ଲକ୍ଷ୍ମଣ ସୀତା ଲକ୍ଷ୍ମଣ, ପାଦେ ପ୍ରଣମିଲେ କହେ ଅଭି ଅଜ୍ଞାନ।
ଶୁଣ ହେ ରାମଚନ୍ଦ୍ର, ମୋ ବଚନ। ଏପରି ଏକ ପଦାର୍ଥ ହୁଅ ସମର। ବୈଷ୍ଣବ ଧନୁ ଆଉ ଅକ୍ଷୟ ତୁଣି ଆଣି। ଶ୍ରୀ ରାମଙ୍କୁ ସମର୍ପଣ କଲେ ମହାମୁନି। ଅଗସ୍ତି ବୋଲନ୍ତି ଆହେ ଶୁଣ ରଘୁବୀର। ଏହି ଧନୁ ଶର ପୂର୍ବେ ଥିଲା ତୁମ୍ଭର। ହେ ପ୍ରଭୁ, ତୁମ୍ଭେ ନାରାୟଣ ଯେ ମାନବ ଅବତାର। ଏ ଶସ୍ତ୍ର ଧରିଣ କର ହେ
ଅତି ଅଗମ୍ୟ। ଆପଣ ମାର୍ଗ ପ୍ରଦର୍ଶନ କଲେ ଆମେ ଆଗକୁ ଅଗ୍ରସର ହେବୁ ପ୍ରଭୁ।
ନିଶ୍ଚୟ ପ୍ରଭୁ।
ମୁନିଙ୍କ ବଦନ ଚାହିଁ ଶ୍ରୀରାମ ବୋଲନ୍ତି ହେ, ମୁନିଙ୍କ ବଦନ ଚାହିଁ। କେଉଁଠାରେ ରହିବି ମୁଁ, କେଉଁଠାରେ ରହିବି ମୁଁ, କହ ତପି ସାଇ ହେ, ମୁନିଙ୍କ ବଦନ ଚାହିଁ। ଅରଣ୍ୟ ମୁଝେ, ଅନେକ ଅରଣ୍ୟ ମୁଝେ ବୁଲି ଅଇଲଣି ହେ, ମୁନିଙ୍କ ବଦନ ଚାହିଁ।
ଆପଣଙ୍କର ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ ହେବ।
ଅପୂର୍ବ ସୁସ୍ୱାଦୁ ଫଳ, ଅପୂର୍ବ ସୁସ୍ୱାଦୁ ଫଳ ପାଇବି ମୁଁ କାହିଁ ହେ, ମୁନିଙ୍କ ବଦନ ଚାହିଁ। ଅସକତେ ନ ପାରଇ, ଅସକତେ ନ ପାରଇ, ଚାଲିବଇ ଦେହି ହେ, ମୁନିଙ୍କ ବଦନ ଚାହିଁ। କଷପିତା ଫଳ ଦେଖା ଇଲୁ ତିନି ଜଣ ହେ, ମୁନିଙ୍କ ବଦନ ଚାହିଁ। କିପରି ଶ୍ରେଷ୍ଠ? ନିଜ ରାଜ୍ୟ ସୁମରଇ, ନିଜ ରାଜ୍ୟ ସୁମରଇ ଏ ବୀର ଲକ୍ଷ୍ମଣ ହେ, ମୁନିଙ୍କ ବଦନ ଚାହିଁ। ଏଣୁ କରି ସୁସ୍ଥ ସ୍ଥାନ ଖୋଜୁଅଛି ମୁହିଁ ହେ, ମୁନିଙ୍କ ବଦନ ଚାହିଁ। ବୋଲେ ସଦାଶିବ ମୁନି ପଥ ଦିଅ କହି ହେ, ମୁନିଙ୍କ ବଦନ ଚାହିଁ।
ଇଏ କି ବିଧିର ବିଡ଼ମ୍ବନା! ଯିଏ ଅନ୍ତର୍ଯାମୀ ପୁରୁଷ, ଜଗତର କର୍ତ୍ତା, ତାଙ୍କୁ ପୁଣି ଛାରେ ଅକିଞ୍ଚନ ମାର୍ଗ ପ୍ରଦର୍ଶନ କରିବ ପ୍ରଭୁ।
ହେଉଛନ୍ତି ଗୁରୁଦେବ, ଆପଣ ତ ତ୍ରିକାଳଦର୍ଶୀ। କେମିତି ଏ ଯଜ୍ଞର ସାର୍ଥକତା ପରିପୂର୍ଣ୍ଣ ହେବ, ତାହା ଆଗକୁ ବତାଇ ଦିଅନ୍ତୁ ପ୍ରଭୁ।
ହେ ପ୍ରଭୁ, ଧନ୍ୟ ଧନ୍ୟ ମୋର ଜୀବନ ପ୍ରଭୁ। ଏହା ଶୁଣି ହରଷ ଯେ ହୋଇଲେ ଅଗସ୍ତି, ହୋଇଲେ ଅଗସ୍ତି। ଶ୍ରୀ ରାମଙ୍କୁ ବୋଲନ୍ତି।
ଯଥା ଆଜ୍ଞା ମୁନିଶ୍ରେଷ୍ଠ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତିନି ଜଣ ଏହି କ୍ଷଣି ପଞ୍ଚବଟୀ ବନକୁ ଗମନ କରି।
ନିଶ୍ଚୟ ପ୍ରଭୁ।
ଆମକୁ ଆଜ୍ଞା କରନ୍ତୁ ଗୁରୁଦେବ।
ହେ ରାଘବ, ତପବଳେ ଜାଣି ତୁମ୍ଭ ମନଗତ ଭାବ। ଏଠି ଥିଲେ ନହିବ ସାର୍ଥକ ରାମ। ପଞ୍ଚବଟୀ ଅରଣ୍ୟକ ତାର ଉପଯୁକ୍ତ ସ୍ଥାନ। ଭାଇ ଭାର୍ଯ୍ୟା ଘେନି କାଳ କାଟ ମହାଆନନ୍ଦରେ ରାମ।
ଯଥା ଆଜ୍ଞା ମୁନିଶ୍ରେଷ୍ଠ।